ଡିସେମ୍ବର 20 ତାରିଖରେ ରାଜସ୍ଥାନର ଜୈସଲମେର ସହରରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ରାଜସ୍ଥାନର ଜୈସଲମେରଠାରେ ଇଏ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତବର୍ଷର ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କୁ ସେ ନିମନ୍ତ୍ରିତ କରିଥିଲେ ଏବଂ ଏ ବଜେଟ୍ ସମ୍ବନ୍ଧୀୟ ବିଭିନ୍ନ ରାଜ୍ୟର ପ୍ରସ୍ତାବ ଏବଂ ଦାବି ସବୁ କ'ଣ ଅଛି ସେ ବାବଦରେ ମତାମତ ନେବା ପାଇଁ। ଏଣୁକରି ଓଡ଼ିଶା ପକ୍ଷରୁ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କର ଅର୍ଥ ବିଭାଗ ତରଫରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ମୁଁ ଓଡ଼ିଶାର ଅର୍ଥମନ୍ତ୍ରୀ ହିସାବରେ ସେଠି ଯୋଗଦାନ କରିଥିଲି ଏବଂ ଏଥିରେ 9ଟି ପ୍ରସ୍ତାବ ମୁଁ ତାଙ୍କ ପାଖରେ ଦାବି ରଖିଛି। ସେ ପ୍ରସ୍ତାବ ଗୁଡ଼ିକ ଭିତରୁ ପ୍ରଥମ ପ୍ରସ୍ତାବ ହେଉଛି ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି ଏବଂ ଯେହେତୁ ଏଥର ଆମକୁ ସୁଯୋଗ ଅଛି ଏବଂ ଡବଲ ଇଞ୍ଜିନ୍ର ସରକାର ବି ଅଛି, ପୂର୍ବୋଦୟର କଥା ଗତ ବର୍ଷରୁ ଆରମ୍ଭ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ବିଶେଷ କରିକି ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ଓଡ଼ିଶାକୁ ଫୋକସ୍ କରିବା ପାଇଁ ସେ ବି ସଂସଦୀୟ ବଜେଟ୍ ଅଧିବେଶନରେ ସେ କଥାକୁ ଉପସ୍ଥାପନା କରିଥିଲେ। ତାଙ୍କୁ ମୁଁ ମନେ ପକାଇ ଦେଇଛି ଏବଂ ଭିତ୍ତିଭୂମିର ବିକାଶର କଥାକୁ ଆହୁରି ଅଧିକ ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ମୁଁ ପ୍ରସ୍ତାବ ରଖିଛି। ଚଳିତ ବର୍ଷ ମଧ୍ୟ ଆମ ଓଡ଼ିଶାକୁ କେନ୍ଦ୍ର ତରଫରୁ ଅଧିକ ଅର୍ଥ ଆସିଛି, ଯେଉଁଥିରେ କି ରୋଡ଼ ସେକ୍ଟରରେ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଅନୁମୋଦନ ହେଇଛି। ସେଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତା ସହିତ ମଧ୍ୟ ରେଲ କ୍ଷେତ୍ରରେ ମଧ୍ୟ ଏ ବର୍ଷ ଐତିହାସିକ ଏ କ୍ଷେତ୍ରରେ ମଧ୍ୟ 20,000 କୋଟିରୁ ଅଧିକ ଟଙ୍କା ଏବଂ 8ଟି ପ୍ରୋଜେକ୍ଟକୁ ଅନୁମୋଦନ ପ୍ରଦାନ କରିଛନ୍ତି, ଯାହାକି ଓଡ଼ିଶା ଇତିହାସରେ ଇଏ ସର୍ବାଧିକ ଅର୍ଥ ଓଡ଼ିଶାକୁ ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ ମଧ୍ୟ। ଏଣୁ ଭିତ୍ତିଭୂମିକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଆସନ୍ତା 2025-26 ଆର୍ଥିକ ବର୍ଷରେ ମଧ୍ୟ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଫୋକସ୍ କରୁଛୁ ଏବଂ ବିଶେଷ କରିକି ପୁଞ୍ଜି ନିବେଶ ପାଇଁ ଏକ ସ୍ୱତନ୍ତ୍ର ଆର୍ଥିକ ସହାୟତା ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରିଥାନ୍ତି, ତାକୁ ସାକି ବୋଲି କୁହାଯାଏ। ସାକି ଅଧୀନରେ ପ୍ରତ୍ୟେକ ରାଜ୍ୟକୁ ଅର୍ଥ ବଣ୍ଟନର ବ୍ୟବସ୍ଥା ଅଛି ଏବଂ ସେ ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ, ଅଧିକ ଦେବା ପାଇଁ ଏ ବର୍ଷ ମୁଁ ସ୍ୱତନ୍ତ୍ର ଭାବରେ ଉପସ୍ଥାପନା କରିଛି କେନ୍ଦ୍ରମନ୍ତ୍ରୀଙ୍କର ନିକଟରେ। ଦ୍ୱିତୀୟରେ, ବେସିକାଲି ଆଜିକାଲି ଗାଁରୁ ଯେଉଁମାନେ ଚାକିରି କଲେ କିମ୍ବା ଯେଉଁମାନଙ୍କର ଆର୍ଥିକ ଉନ୍ନତି ହେଲା, ସେମାନେ ଗାଁରୁ ଛାଡ଼ିକି ସହରକୁ ଆସୁଛନ୍ତି ଏବଂ ଦ୍ରୁତ ସହରର ବିକାଶ ସେଇ ଅନୁସାରେ ହେଇପାରୁନାହିଁ। କିନ୍ତୁ ଲୋକମାନେ ସହରାକରଣ ହେଉଥିବା କାରଣରୁ, ସହରୀକରଣ ହେଉଥିବା କାରଣରୁ ସହରରେ ସେମାନେ ଘର ତିଆରି କରିକି ସେମାନେ ସେଠି ରହୁଛନ୍ତି। ତେଣୁକରି ଓଡ଼ିଶାରେ ସହରୀକରଣ ପାଇଁ ଏବଂ ତାହା କିଭଳି ଭାବରେ ମାଷ୍ଟର ପ୍ଲାନ୍ ସହିତ ହେଇପାରିବ, ସେମାନଙ୍କୁ ସହରରେ ବ୍ୟବସ୍ଥା ଯାହାକି ଆପଣଙ୍କର ସୁଖ ସ୍ୱଚ୍ଛନ୍ଦ ବା ଆମେନିଟିଜ୍ କେମିତି ମିଳିପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ସହାୟତା ପାଇଁ ମତାମତ ଦିଆଯାଇଛି ଏବଂ ପ୍ରସ୍ତାବ ଦିଆଯାଇଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ବିଶେଷ କରିକି ଗୋପାଳପୁର ଅଞ୍ଚଳରେ, ଯେଉଁଥିରେ ଆମର SEZ ଅଞ୍ଚଳ ଅଛି ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଅଧୀନରେ ଏକ ସଲ୍ଟ ପ୍ୟାନ୍ ଅଞ୍ଚଳ ଅଛି, ସେ ଅଞ୍ଚଳକୁ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସ୍ୱତନ୍ତ୍ର ଭାବରେ ଏକ କରିଡ଼ର କରିକି ତା ଉପରେ କିଭଳି ଭାବରେ ବିକାଶ ହେଇପାରିବ ଆର୍ଥିକ କ୍ଷେତ୍ରରେ ତାକୁ ପ୍ରସ୍ତାବ ଦିଆଯାଇଛି। ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ଅଛି, ବିଶେଷ କରିକି ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ହେଉଛି ଝାରସୁଗୁଡ଼ା ଅଞ୍ଚଳ, ସେଠି ମଧ୍ୟ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ଓଡ଼ିଶାର ପୁଞ୍ଜି ନିବେଶ ପାଇଁ କିଭଳି ଭାବରେ ଅଧିକ ଆସିପାରିବ, ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା, ତାକୁ ଆଧାର କରିକି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଏକ ପ୍ରସ୍ତାବ ଦିଆଯାଇଛି। ଏବଂ ସେ ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଯେଭଳି ଭାବରେ ଗତ ବର୍ଷ ବଜେଟ୍ ଉପସ୍ଥାପନା ସମୟରେ ସେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବା ପାଇଁ କରାଯାଇଛି, ସେଥିପାଇଁ ଆମେ ଗୋଟେ DPR ଉପସ୍ଥାପନା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଆମ ପର୍ଯ୍ୟଟନ ବିଭାଗ ତରଫରୁ ଆମେ ତାକୁ ପଠାଉଛୁ, ଯେଉଁଥିରେ କି 10,000 କୋଟି ଟଙ୍କାର ଗୋଟେ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବା ପାଇଁ ସ୍ୱତନ୍ତ୍ର ଭାବେ ଆମେ ତାକୁ ଅନୁରୋଧ କରିଛୁ। ଏବଂ ତା ସହିତ ଆମର ବେସିକାଲି ବହୁତ ସମୟରେ ଗ୍ରୀଷ୍ମ ଦିନ ଆସିଲେ, ଏବେ ଶୀତ ସମୟ ଚାଲିଛି, ୟା ପରେ ଗ୍ରୀଷ୍ମ ଋତୁ ଆସିବ, ଖରା ଦିନରେ ବିଶେଷ କରିକି ଆପଣଙ୍କର ପିଇବା ପାଣିର ଘୋର ଅବ୍ୟବସ୍ଥା ବହୁତ ଜାଗାରେ ହେଇଥାଏ। ତାକୁ ଆଧାର କରିକିରି ଯେଉଁ ଆମର କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁ ଜଳ ଜୀବନ ମିଶନ ବା JJM ଯେଉଁ ଯୋଜନା ଅଛି, ସ୍କିମ୍ ଅଛି, ସେ ପ୍ରୋଜେକ୍ଟ ଗୁଡ଼ିକ ସବୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେଥିପାଇଁ ଅଧିକ ଅର୍ଥର ଆବଶ୍ୟକତା ଅଛି। ଆଉ ସେଇ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ପ୍ରକଳ୍ପ ଗୁଡ଼ିକର ଅଗ୍ରଗତି କରିବା ନିମନ୍ତେ ତ୍ୱରାନ୍ୱିତ କରିବା ପାଇଁ ପର୍ଯ୍ୟାପ୍ତ ବଜେଟରେ ଅର୍ଥ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, 2024 ମସିହାରେ 24 ବର୍ଷର ଗୋଟିଏ ସରକାରକୁ ଲୋକମାନେ ହଟେଇଛନ୍ତି, ନୂଆ ସରକାରକୁ ଆଣିଛନ୍ତି। ଯେହେତୁ ଗତ 24 ବର୍ଷରେ ବିଶେଷ କରିକି ଭିତ୍ତିଭୂମି କ୍ଷେତ୍ରରେ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହୋଇପାରିଲା ନାହିଁ, ଲୋକମାନେ ନୂଆ ସରକାରକୁ ଆଣିକି ବହୁତ କିଛି ଆଶା କରିଛନ୍ତି ଏବଂ ଭରସା ମଧ୍ୟ କରିଛନ୍ତି ନୂଆ ସରକାର କିଛି କରିବା ପାଇଁ। ଆଉ ସେଥିପାଇଁ ଆମେ ମଧ୍ୟ ବିଶେଷ କରିକି ଆମ ସରକାର ଆସିଲା ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଶିକ୍ଷାର ଭିତ୍ତିଭୂମିକୁ ଆଗକୁ ନେବା ପାଇଁ ଏବଂ ସର୍ବୋପରି ସାଧାରଣ ଭିତ୍ତିଭୂମିର କଥାକୁ, ଯେଉଁ କଥା ମୁଁ ଏଠି ଉପସ୍ଥାପନା କରୁଛି, ତାର ବ୍ୟାପକ ଭାବରେ ପରିବର୍ତ୍ତନ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା ପାଇଁ ଚଳିତ ବର୍ଷ ଯେମିତି ଆମକୁ ଅଧିକ ଅର୍ଥ ଦେଇଛନ୍ତି, ଆସନ୍ତା ଆର୍ଥିକ ବର୍ଷରେ ମଧ୍ୟ ଅଧିକ ଦେବା ପାଇଁ ମୁଁ ପ୍ରସ୍ତାବ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ରଖିଛି। ଏବଂ କେନ୍ଦ୍ର ସରକାରଙ୍କର ଫୋକସ୍ ଯେହେତୁ ଅଛି ଓଡ଼ିଶାକୁ, ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳ ଅଛି ବା ପାହାଡ଼ିଆ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ଆପଣଙ୍କର ଯେଉଁ ଆସ୍ପିରେସନାଲ୍ ବ୍ଲକ୍ ପ୍ରୋଗ୍ରାମ ଯେଉଁ ଅଛି, ସେଥିରେ ଓଡ଼ିଶାରେ 29ଟି ବ୍ଲକକୁ ସେମାନେ ପୂର୍ବରୁ ଅନୁମୋଦିତ କରିକି ତା ଉପରେ ଫୋକସ୍ କରୁଛନ୍ତି। ବାରମ୍ବାର ରିଭ୍ୟୁ ହେଉଛି, ସେ ଅଞ୍ଚଳର ଯେଉଁଗୁଡ଼ିକ ମୌଳିକ ସମସ୍ୟା ଅଛି ତା ଉପରେ ଫୋକସ୍ କରିକି ତାକୁ ବିକାଶର ତ୍ୱରାନ୍ୱିତ କରାଯାଉଛି। ଏବଂ ସେଥିରେ ଆହୁରି କିଛି ଉତ୍ତରାଞ୍ଚଳରେ ଓଡ଼ିଶାର ରହିଯାଇଛି, ବିଶେଷ କରିକି ମୟୂରଭଞ୍ଜ ଜିଲ୍ଲାରେ ଏବଂ କେନ୍ଦୁଝର ଜିଲ୍ଲାରେ। ସେଥିରେ 11ଟି ଅତିରିକ୍ତ ବ୍ଲକ୍ ଅଛି, ଯେଉଁଥିରେ ଆମର ପଛୁଆ ଅଞ୍ଚଳ ହିସାବରେ ଅଛି। ତାକୁ ମଧ୍ୟ ଫୋକସ୍ କରିକି ସେ ଜିଲ୍ଲା ଗୁଡ଼ିକ, ସେ ଜିଲ୍ଲା ଦୁଇଟିର ଯେଉଁ 11ଟି ବ୍ଲକ୍ ଅଛି, ସେ ବ୍ଲକ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବରେ ମୁଁ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ପାଖରେ ରଖିଛି। ଶେଷରେ ଆମର ଯେଉଁ ଇଏ ବୈଠକର ଦ୍ୱିତୀୟ ଦିନରେ ଡିସେମ୍ବର 21 ତାରିଖରେ 55ତମ GST councillor ବୈଠକ ଅନୁଷ୍ଠିତ ଗତକାଲି ହୋଇଯାଇଛି। ଏ ବୈଠକରେ ମଧ୍ୟ ମୁଁ ଉପସ୍ଥିତ ଥିଲି। ବିଶେଷ କରିକି GST ବା ଆମର ଦ୍ରବ୍ୟ ଓ ସେବା କର ସମ୍ପର୍କରେ ବିଭିନ୍ନ ପ୍ରକାରର ମତାମତ ଦେବା ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ଆଗରୁ ଥିଲା ତା ଉପରେ ସଂଶୋଧିତ ପ୍ରସ୍ତାବ ଦେବା ଏବଂ ସେଗୁଡ଼ିକ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥାକୁ ନେଇକରି ସହମତି ପ୍ରକାଶ କରିବା, ଏ ସମସ୍ତ କଥାକୁ ଗୋଟିଏ ଗୋଟିଏ କରିକି ଆପଣଙ୍କର କ୍ଲଜ୍ ୱାଇଜ୍, ପ୍ରତ୍ୟେକ ପଏଣ୍ଟ ୱାଇଜ୍ ଏ ବାବଦରେ ଦିନ ତମାମ ଆଲୋଚନା ହେଇଥିଲା। ସେ ଆଲୋଚନାରେ ମୁଁ ଭାଗ ନେଇଥିଲି ଏବଂ ଆମ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, ସ୍ୱତନ୍ତ୍ର ଅର୍ଥ ସଚିବ ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦିନ ତମାମ ଆଲୋଚନା ହେଇଛି ଏବଂ ସକାରାତ୍ମକ ଆଲୋଚନା ହେଇଛି। ଏବଂ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଯେତେବେଳେ ଡିନର ଡାକିଥିଲେ ଅର୍ଥମନ୍ତ୍ରୀ ମହୋଦୟା, ସେତେବେଳେ ସ୍ୱତନ୍ତ୍ର ଭାବରେ ତାଙ୍କ ସହିତ ଉପସ୍ଥିତ ରହି ମୁଁ ଟୁରିଜିମ୍ ସେକ୍ଟରରେ କେମିତି ଆମକୁ ଅଧିକ ଟଙ୍କା ମିଳିବ ତା ଉପରେ ମୁଁ ଫୋକସ୍ କରିଥିଲି ଏବଂ ବିଶେଷ କରିକି ଭିତ୍ତିଭୂମି ଉପରେ ଅଧିକ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ସେଥିରେ ବିଶେଷ କରିକିରି ଯେଉଁ ଆମର ଇକୋନୋମିକାଲ କରିଡ଼ର ଯେଉଁଗୁଡ଼ିକ ଅଛି, ଅର୍ଥନୈତିକ ଜୋନ୍, ତା ଉପରେ ଫୋକସ୍ କରିବା ପାଇଁ ଅର୍ଥମନ୍ତ୍ରୀଙ୍କ ନିକଟ ଦାବି କରିଛୁ। ସେ ମଧ୍ୟ ଆମକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆମେ ଅଧିକ ଫୋକସ୍ କରିବୁ ଏବଂ ଅଧିକ ଅର୍ଥର ବ୍ୟବସ୍ଥା ମଧ୍ୟ କରିବୁ ବୋଲି ସେ ରାଜି ହେଇଛନ୍ତି ଏବଂ ଆଲୋଚନା ସକାରାତ୍ମକ ଭାବରେ ହେଇଛି ଏବଂ ସଫଳ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଆସନ୍ତା ଯେଉଁ ଆର୍ଥିକ ବର୍ଷ 2025-26 ଅଛି, ସେଥିରେ ଯେତେବେଳେ ଆମର ବଜେଟ୍ ଆସିବ, ସେ ସମୟରେ ଓଡ଼ିଶାକୁ ଅଧିକ ଅର୍ଥର ବ୍ୟବସ୍ଥା ମଧ୍ୟ ହେଇପାରିବ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।